ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ମୁଁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇବି, କେମିତି ମାନେ କିଏ ମୋତେ କ'ଣ ଶାଢ଼ୀ ସବୁ ଦେଇଥିଲେ ଗିଫ୍ଟରେ, ଆଉ ମୁଁ ବି କେତେ କିଣିଛି, ସବୁ କିଛି ସେୟାର କରିବି। ଆଉ ଏଇ ଶାଢ଼ୀଟା ମୁଁ ଅନଲାଇନ୍ରୁ ଆଣିଥିଲି ମ୍ୟାରେଜ୍ ପରେ। ଏଇ ଶାଢ଼ୀଟା ବ୍ଲାଉଜ୍ ପିସ୍ ଅଛି, କରିଦେଇଛି। ଆଉ ଏଇଟା ହେଲା ମୁଁ ମ୍ୟାରେଜ୍ କରିନଥିଲି ଯେତେବେଳେ, ଅନମ୍ୟାରେଡ଼୍ ଥିଲି, ସେତେବେଳେ ମୁଁ କିଣିଥିଲି, ମାନେ ରଜକୁ ଫେଷ୍ଟିଭାଲ୍ ଅକେଜନ୍ରେ ଏଇ ଶାଢ଼ୀ। ଏଇଟା ବହୁତ ୱେଟ୍ ଅଛି, ଭେଲଭେଟ୍ କାମ ବି ଅଛି। ବ୍ଲାଉଜ୍ ପିସ୍ ରଖିଦେଇଛି। ଏଇଟା ହେଲା ମୋ ଦିଦି ମୋତେ ଦେଇଥିଲା ଏମିତି, ମାନେ ଘରକୁ ଗୋଟେ ଥର ଯାଇଥିଲି, ସେ ମୋତେ ଦେଇ ଦେଇଥିଲା। ସେ କିଣିଥିଲା ନା ଟଙ୍କାଟା, କହିଲେ ନେଇଯା ପିନ୍ଧିବୁ। ମୁଁ କହିଲି ଓକେ, ଦେଇଦେ ମୋତେ। ମୁଁ ଆଣିଦେଇଥିଲି ତାଠୁ। ମୋ ପୁଅ ଶୋଇପଡ଼ିଛି ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିବାକୁ ସମୟ ପାଇଲି। ସିଏ ଥିଲାବେଳେ ଜମା ହିଁ ପାଉନି ସମୟ। ଏଇଟା ହେଲା ମୋ ନଣନ୍ଦ ମୋତେ ଦେଇଥିଲେ ମ୍ୟାରେଜ୍ ଟାଇମ୍ରେ। ବହୁତ ସୁନ୍ଦର ଶାଢ଼ୀ, ମୋତେ ଭଲ ଲାଗେ ଶାଢ଼ୀ। ଏ ଶାଢ଼ୀଟା, ଏଇଟା ହେଲା ତା ବ୍ଲାଉଜ୍ ପିସ୍, ସବୁ କିଛି ଅଛି। ମୁଁ ପୁରା ଖୋଲିକି ଦେଖେଇ ପାରିବିନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ପୁଅ ଉଠି ପଡ଼ିବ ସେଥିପାଇଁ। ଆଉ ଏଇଟା ହେଲା ମୋତେ ଗିଫ୍ଟ କରିଥିଲେ ଗୋଟେ ଆନିଭର୍ସରୀ ଆମର ଥିଲା, ଫାଷ୍ଟ ଆନିଭର୍ସରୀରେ ମୋ ହଜବେଣ୍ଡ ମୋତେ ଏଇଟା ଗିଫ୍ଟ କରିଥିଲେ। ବହୁତ ସୁନ୍ଦର, ମୋ ଫେଭରେଟ୍ କଲର୍ ଏଇଟା, ତାଙ୍କର ବି ବହୁତ ଫେଭରେଟ୍ କଲର୍। ଏଇଟା ସିଏ ଗିଫ୍ଟ କରିଥିଲେ। ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ କାମ ବି ହେଇଛି। ଏଇଟା ତ ବ୍ଲାଉଜ୍ ପିସ୍, ଆଉ କ'ଣ ଦେଖେଇବି, ଏଇଟା ରଖିଦେଉଛି। ଏଇଟା ଏବେ ମୁଁ ଆଣିଛି, ନ୍ୟୁ ଇୟର୍ ପାଇଁ ଆଣିଥିଲି। ମୋତେ ମାନେ ଇଏ କରିଥିଲେ, ଯାଇଥିଲୁ ମାର୍କେଟ, ସେ କିଣିକି ଦେଇଥିଲେ ମୋତେ, କହିଲେ ଶାଢ଼ୀଟା ନେଇଯାଅ, ଭଲ ଲାଗୁଛି, ଭଲ ଲାଗିବ। ତ ଏଇ ଶାଢ଼ୀଟା ବହୁତ ସିମ୍ପଲ୍, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତା ବ୍ଲାଉଜ୍ ପ୍ରିଣ୍ଟେଡ଼ କାମ ମୋ ଦିଦି ତିଆରି କରିକି ଦେଇଦେଇଛି। ଏଠି ଆମର ଟିକେ ସିଲେଇ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସିଆଡ଼ୁ ସେ ଭୁବନେଶ୍ୱରକୁ ନେଇକି ଦେଇଦେଉଛି ସିଲେଇ କରିକି। ଏଇଟା ବି ମୋ ହଜବେଣ୍ଡ ଦେଇଥିଲେ ମୋତେ। ଏଇଟା ମୋର ଫାଷ୍ଟ ବର୍ଥଡ଼େ ଦିନ ମୋତେ ଦେଇଥିଲେ। ମୁଁ ପିନ୍ଧିନି, ପୁରା ନୂଆଟା। ମୋ ପୁଅର ବର୍ଥଡ଼େ ହେଇନି, ଯେହେତୁ ମୋ ଜେଜେ ଶାଶୁ ଚାଲି ଯାଇଥିଲେ, ତ ମୁଁ ପିନ୍ଧିପାରିନି, ରଖିଛି ଆଉ ମନ୍ଦିର ଗଲାବେଳେ ଟାଇମ୍ରେ ପିନ୍ଧିବି। ଆଉ ଏଇଟା ହେଲା ମୋ ମ୍ୟାରେଜ୍ରେ ମୋତେ ଗିଫ୍ଟ କରିଥିଲେ, ମାନେ ଜଣେ, ମୁଁ ତାଙ୍କ ଘରକୁ ଯାଇଥିଲି, ଯେଉଁ କହନ୍ତି ତୋରାଣୀ ଖାଇବାକୁ, ମୋର ଗୋଟେ ଷ୍ଟୁଡେଣ୍ଟ ହେଲା ଗିଫ୍ଟ କରିଥିଲେ ଏଇଟା। ଏଇଟା ହେଲା ତା ବ୍ଲାଉଜ୍ କଟିଂଟା, କିଣିକି ରଖିଛି, ପିନ୍ଧିନି ଆଉ ସବୁ ପିନ୍ଧା ହେଇଛି, ବାସ୍ ରଖିଦେଇଛି। ଆଉ ଏଇଟା ହେଲା ମୋର ମାଉସୀ ମୋତେ ବାହାଘରରେ ଦେଇଥିଲା। ମୋ ମାଉସୀ ମାନେ ଯେଉଁ ଦିଅନ୍ତି ଝିଅକୁ ଆଟାଚ୍ ସଜ, ସେଇଟା ଦେଇଥିଲା ମୋତେ, ମୁଁ ରଖିଦେଇଛି। ସବୁ କିଛି ଶାଢ଼ୀ ସେମିତି ରଖା ହେଇଛି, ଥରେ ବି ପିନ୍ଧା ହେଇନି କେଉଁ କେଉଁ ଶାଢ଼ୀ। ଏଇଟା ହେଲା ମୋତେ ଆନିଭର୍ସରୀରେ ସେ ଗିଫ୍ଟ କରିଥିଲେ, ଆନିଭର୍ସରୀରେ ଗିଫ୍ଟ କରିଥିଲେ, କାହିଁକିନା ଆମର ଏଠି ମାର୍କେଟ ଟାଙ୍ଗି ଚାନ୍ଦପୁର ଯାଉକି ଆମେ ଆଣିଥିଲୁ ଦୁଇ ଜଣ। ସେ ମନକୁ ମନ ଯାଇକି ତାଙ୍କ ଚଏସ୍ରେ ଆଣିଥିଲେ ଗ୍ରୀନ୍ କଲର୍। ମୋତେ ଗ୍ରୀନ୍ ଆଉ ମେରୁନ୍ କଲର୍ ବହୁତ ପସନ୍ଦ, ତ ସେ ଏଇଟା ଆଣିଦେଇଥିଲେ ମୋ ପାଇଁ। ଆଉ ଏଇଟା ମୋ ସାବିତ୍ରୀ ଶାଢ଼ୀ, ସେକେଣ୍ଡ ସାବିତ୍ରୀ ମୋ ଘରେ ଏଇଟା ଦେଇଥିଲେ। ପୁରା ମନ୍ଦିର ଡିଜାଇନର ହେଇଛି, ବର୍ଡ଼ର ପୁରା ବଢ଼ିଆ ଲାଗୁଛି। ଏଇଟା ହେଲା ତା ବ୍ଲାଉଜ୍ ପିସ୍, ବ୍ଲାଉଜ୍ କଟିଂ କରିଥିଲେ ଏମିତି ଷ୍ଟାଇଲ୍ ଡିଜାଇନିଂର। ଏଇଟା ମୋର ଗୋଟେ ମାମୁଁ ଝିଅ, ମାଉସୀ ଝିଅ ଗୋଟେ କରିଦେଇ ବନେଇ ଦେଇଥିଲା। ସେ ଟେଲର୍ ବାଲା ନା, ଭଲସେ ବନେଇକି ଦେଇଥିଲା। ଆଉ ଏଇଟା ହେଲା ମୁଁ ମ୍ୟାରେଜ୍ କରିନଥିଲି, ଅନମ୍ୟାରେଡ଼ ଥିଲି, ଅନଲାଇନ୍ରୁ ଆଣିଥିଲି ମେସୋରୁ। ଶାଢ଼ୀଟା ମୋତେ ବହୁତ ଭଲ ଲାଗେ ଏଇ କଲର୍ର। ଏଇଟା ବି ବ୍ଲାଉଜ୍ କଟିଂ ଏମିତି ମାଳି ପ୍ରିଣ୍ଟେଡ଼ର କରିଥିଲି। ଏ ବହୁତ ପୁରୁଣା ହେଇଗଲାଣି ନା, ଥୋଇଛି, ପିନ୍ଧିବାକୁ ସମୟ ହିଁ ନାହିଁ, ପିନ୍ଧିନି। ଏଇଟା ହେଲା ଆମର ଦେଇଥିଲେ, ଆମେ ଯେଉଁ ପୁଅ ଘର ପଟୁ ଯାଏ, ଭାର ଗଲାବେଳକୁ ଯାଏ ନା, ତ ସେ ଭାରରେ ଏଇଟା ଯାଇଥିଲା, ତାଙ୍କ ଘରୁ ଦେଇଥିଲେ। ବହୁତ ଭଲ ଶାଢ଼ୀ। ମୋତେ କଲର୍ ପସନ୍ଦ, ସେ ଜାଣିଥିଲେ, ତାଙ୍କ ପସନ୍ଦରେ ଲାଗୁଛି ଦେଇଥିଲେ କି କ'ଣ, ବାପା ବୋଉ ପସନ୍ଦ ହେଇଥିବ, ମୁଁ ଜାଣିନି ଠିକ୍ସେ। ଏଇଟା ବ୍ଲାଉଜ୍ କଟିଂ, ଏଇଟା ବହୁତ ବଢ଼ିଆ ଡିଜାଇନିଂ ହେଇଛି, କୁମ୍ଭ ଡିଜାଇନ୍। ଏଇଟା ଏମିତି କରିଦେଲେ କୁମ୍ଭ ଡିଜାଇନ୍ ପୁରା ହେଇଯାଉଛି। ପିନ୍ଧିନି, ଥୋଇଛି ବାସ୍। ଆଉ ଏଠି ଆମର ମୋ ଭଣଜା ମୋର କ୍ୟାମେରାମ୍ୟାନ୍, ଆଉ ମୋର ଝିଆରୀ ବି ଏଠି ଅଛନ୍ତି। ଏଇଟା ହେଲା ମୋ ମ୍ୟାରେଜ୍ ଶାଢ଼ୀ। ବହୁତ ୱେଟ୍ ଅଛି, ଟେକି ବି ପାରୁନି ମୁଁ। ଏଇଟା ମୁଁ ସେତେବେଳେ ଆଣିଥିଲି। ଏଇଟା ମୋର ନୂଆ ନୂଆ ଏଇ ଡିଜାଇନ୍ ଏବେ ବାହାରିଥିଲା, ମୁଁ ଆଣିଥିଲି, ସେଟା 6000 ପଡ଼ିଥିଲା। ଏବେ କେତେ ପଡ଼ୁଥିବ, କମିଯାଇଛି କି ବଢ଼ିଯାଇଛି କି ମୁଁ ଜାଣିନି। ଏଇଟା ହେଲା ତା ବ୍ଲାଉଜ୍ କଟିଂ, ମୋ ମାଉସୀ ଝିଅ ବନେଇଥିଲା, ବହୁତ ସୁନ୍ଦର ଡିଜାଇନ୍ ବନେଇଥିଲା। ହାତ ଗୁଡ଼ା ବି ବହୁତ ବଢ଼ିଆ ବନେଇଥିଲା। ହାତରେ କ'ଣ ଏମିତି ଗ୍ଲାସ୍ ଟିକିରି କରିଥିଲା, ମୁଁ ଜାଣିନି କେମିତି ସେ ବନେଇଥିଲା, ଭଲସେ ବନେଇଥିଲା। କିନ୍ତୁ ହେଇଛି ଏମିତି ଭଲସେ ଡିଜାଇନିଂ କରିକି କରିଥିଲା ସେ। ମୁଁ ତ କିଛି କହିନଥିଲି, ସେ ତା ମନକୁ ମନ ବନେଇ ଦେଇଥିଲା। ଏଇଟା ମ୍ୟାରେଜ୍ ଶାଢ଼ୀ। ଆଉ ସାଙ୍ଗମାନେ, ଏଇ ଶାଢ଼ୀଟା ମୋର ରିସେପସନ୍କୁ କରିଥିଲେ। ଆମେ ହଜବେଣ୍ଡଙ୍କର ମୋର ମିଶିକି ଯାଇକି ଆଣିଥିଲୁ ଭୁବନେଶ୍ୱରରୁ। ବିଗ୍ ବଜାର ଯାଇଥିଲୁ, ସେଠି କଳା ମନ୍ଦିରରୁ ଆଣିଥିଲୁ। ବିଗ୍ ବଜାରରୁ ମ୍ୟାରେଜ୍ ଶାଢ଼ୀ ଆଣିଥିଲି, ଏଇଟା କଳା ମନ୍ଦିରରୁ ଆଣିଥିଲି। ବହୁତ ମାନେ ବହୁତ ୱେଟ୍ ଶାଢ଼ୀ, ମୁଁ ମାନେ ଉଠେଇ ପାରୁନି କି ମୁଁ ପିନ୍ଧୁନି, କାହିଁକିନା ଏତେ ଶାଢ଼ୀ ମୁଁ ପିନ୍ ମାରି ହିଁ ପାରୁନି। ବହୁତ ଗୁଡ଼ିଏ ଇଏ ଅଛି, କାମ ଅଛି ଏଥିରେ, ବହୁତ କାମ। ଦେଖୁନାହାନ୍ତି କ'ଣଟା କେତେ କାମ, ବହୁତ। ଏଇଟା ବହୁତ ୱେଟ୍ ଶାଢ଼ୀ। ଏଇଟା ମୋର 10,000 ପଡ଼ିଥିଲା, ସେ ଆଣିଥିଲେ। ଏଇଟା ବ୍ଲାଉଜ୍ ପିସ୍, ବ୍ଲାଉଜ୍ କାମ ସିମ୍ପଲ୍ କରିଦେଇଥିଲି, ସେ ତରବରରେ ଥିଲା ନା ମ୍ୟାରେଜ୍ ଟାଇମ୍ ତ। ଏଇଟା ହେଲା ମ୍ୟାରେଜ୍ ଶାଢ଼ୀ, ରିସେପସନ୍ ଶାଢ଼ୀ। ଏଇଟା ହେଲା ମୋ ରିଙ୍ଗ ସେରେମନି ଶାଢ଼ୀ। ଏଇଟା ମୋ ରିଙ୍ଗ ସେରେମନି ଶାଢ଼ୀ। ଏଇଟା ମୋର ବହୁତ ସୁନ୍ଦର ଡିଜାଇନ୍, ମୋ ମାଉସୀ ଝିଅର ବନେଇଛି। ବହୁତ ମାନେ ସିଏ ବି ବନେଇଛି, ମୋତେ ବି ବହୁତ ଭଲ ଲାଗୁଛି। ହାତରେ ବି ଏମିତିଆ ଡିଜାଇନ୍ର ସିଏ କରିଥିଲା, ଝୁମକା ଲଗେଇଥିଲା। ପିନ୍ଧିନି ଜମା, ବାସ୍ ସେଇ ଥରେ। ମୁଁ ଯୁଆଡ଼େ ଯାଏ ଡ୍ରେସ୍ ପିନ୍ଧିକି ଯାଏ ତ ଶାଢ଼ୀ ଗୁଡ଼ା ସେମିତି ଥୁଆ ହିଁ ହେଇଛି, ଶାଢ଼ୀ କ'ଣ ହେବ। ଏଇଟା ହେଲା ମୋ ରିଙ୍ଗ ସେରେମନି ଶାଢ଼ୀ। ମୋ ନିଜ ଚଏସ୍ରେ ମୁଁ କିଣିଥିଲି ଏଇଟା, ମୋ ଭଉଣୀର ମୋର କିଣିଥିଲୁ। ଏଇଟା ହେଲା ତା ପଣତ। ପଣତ ବି ବହୁତ ବଢ଼ିଆ, ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି। ଥରେ ଥରେ ବାସ୍ ପିନ୍ଧା ହେଇକି ରଖାହେଉଛି, ଆଉ ପିନ୍ଧିବାକୁ ସମୟ ହିଁ ନାହିଁ। ତାପରେ ଏଇ ଶାଢ଼ୀଟା ମୋର ବି ଜଣେ ଷ୍ଟୁଡେଣ୍ଟ, ମାନେ ତାଙ୍କ ଘରକୁ ଯାଇଥିଲେ, ଯେଉଁ ତୋରାଣୀ ଖାଇ କୁହନ୍ତି, ସେ ଦେଇଥିଲେ ତାଙ୍କ ମାମା। ଏଇ ଶାଢ଼ୀ ମୁଁ ଜାଣିନି କେତେ କ'ଣ, ସେ ଦେଇଥିଲେ ଷ୍ଟୁଡେଣ୍ଟ, ତାଙ୍କ ମାମା ଏଇଟା ମୋତେ ଦେଇଥିଲେ। ବହୁତ ଭଲ ଶାଢ଼ୀ, ପିନ୍ଧିଲେ ବହୁତ ବଢ଼ିଆ, ମାନେ କୁଞ୍ଚ ପଡ଼ୁଛି ଭଲ। ଆଉ ଏଇଟା ହେଲା ଲାଷ୍ଟ। ଏଇଟା ମାନେ ବହୁତ ୱେଟ୍, ମାନେ ମୁଁ ଏଇଟା ଉଠେଇ ହିଁ ପାରୁନି। ଦେଖୁଥିବେ ତାର ଚାରିପଟେ ଯାକ କେମିତି କାମ, ଆର ଡିଜାଇନ୍ ଗୋଟେ ଅଲଗା ପ୍ରକାର। ଏଇଟା ହେଲା ତା ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ ଏଇଟା ଏମିତି ମୁଁ କାମ ବି ମାନେ ଲଗେଇଥିଲି, ସେ ଲଗେଇଥିଲେ ମୋ ଦିଦି, ବଡ଼ ଦିଦି, ତା ଚଏସ୍। ଏଇଟା ଗୋଟେ ଥର ମୁଁ ଆଣିଥିଲି, କ'ଣ ପାଇଁ ଏମିତି ଗୋଟେ କୁମାର ପୂର୍ଣ୍ଣିମାରେ, ମାନେ ବାହା ହେଇନଥିଲି, ମ୍ୟାରେଜ୍ ଟାଇମ୍ରେ। ଏଇଟା ସେତେବେଳେ ମାର୍କେଟରୁ ଆଣିଥିଲି। ଏଇଟା ଦେଖନ୍ତୁ, ଆର ଷ୍ଟାଇଲଟା ହେଉଛି ଏମିତି, ମାନେ ଏମିତି କୁଞ୍ଚଟା ପୁରା କୁଞ୍ଚ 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 ଟାଇପ୍ର ପଡ଼ିବ। ଏଇଟା ବହୁତ ୱେଟ୍, ଦେଖୁଛନ୍ତି ଏମିତି ପିନ୍ଧିଲେ ବି ଭଲ ଲାଗିବ। ପିନ୍ଧେନି, ପିନ୍ଧିନି, ଥରେ ଦୁଇ ଥର ପିନ୍ଧିଛି, ବେଶୀ ପିନ୍ଧିନି, କାହିଁକିନା ଏ ଶାଢ଼ୀ ମୁଁ ଉଠେଇ ହିଁ ପାରେନି। ଛୁଆକୁ ଧରିକି ଶାଢ଼ୀ ପିନ୍ଧିବା ଇଏ ନା କଷ୍ଟ, ମୁଁ ସେଥିପାଇଁ ପିନ୍ଧିପାରୁନି।
ଷ୍ଟାଇଲଟା ହିଁ ଏମିତି, ଏମିତି ଷ୍ଟାଇଲ୍ ଏମିତିଆ। ପେଟ ରଖିବି ପୁଣି ଏଇନା ମୋତେ ସମୟ ଲାଗିବ, ତା ପୂର୍ବରୁ ପୁଅ ନ ଉଠିବା ଦରକାର। ରଖିଦେଇଥିବି, ପରେ ଦେଖିବା। ଆଉ ଆହୁରି ସାଙ୍ଗମାନେ ଅଛି ଗଡ଼ରେଜରେ ମୋର ଶାଢ଼ୀ, କିନ୍ତୁ ସେଗୁଡ଼ା ମୁଁ ବ୍ଲାଉଜ୍ ପିସ୍ ବନେଇନି, ଆଉ ଗୋଟେ ସିଲେଇ କରିବାକୁ ବି ଦେଇଦେଇଛି। ଆଉ ଡ୍ରେସ୍ ତ ମୁଁ ଏବେ ପିନ୍ଧୁଛି, ଡ୍ରେସ୍ ବି ବହୁତ ମାନେ କନେକ୍ସନ୍ ଦିନେ ଦେଖେଇବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।